ବାଲେଶ୍ୱର ସହରର ITI ପଡ଼ିଆରେ ଆରମ୍ଭ ହୋଇଛି ଜାତୀୟ ସ୍ତରର ଶିଳ୍ପ ଏବଂ ବାଣିଜ୍ୟ ମେଳା ଏକ୍ସପୋ 2023। ଏଥିରେ 375ଟି ଷ୍ଟଲ୍ ପଡ଼ିଛି। ବିଭିନ୍ନ ପ୍ଲାଷ୍ଟିକ୍ କମ୍ପାନୀ ସହ ବଡ଼ ବଡ଼ ଅଟୋମୋବାଇଲ୍ କମ୍ପାନୀ ଭାଗ ନେଇଛନ୍ତି। ଏଥିରେ କେବଳ ବାଲେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକେ ଏହି ବାଣିଜ୍ୟ ମେଳା ଦେଖିବାକୁ ଆସୁଛନ୍ତି। ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ର ପକ୍ଷରୁ ପ୍ରଦର୍ଶିତ ହୋଇଥିବା ଅଗ୍ନି, ପୃଥ୍ଵୀ, ଆକାଶ, ଧନୁଷ ଆଦି କ୍ଷେପଣାସ୍ତ୍ର ଲୋକଙ୍କୁ ବେଶୀ ଆକୃଷ୍ଟ କରୁଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ନେଉଛନ୍ତି ବାଲେଶ୍ୱରବାସୀ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ।
ଏଥିରେ ପାଖାପାଖି 370ରୁ 375 ଷ୍ଟଲ୍ ଅଛି। ଆଉ ଗୋଟେ ଛୋଟ ମାଇକ୍ରୋ ଏଣ୍ଟରପ୍ରାଇଜ୍ ନେଇକି ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ୍ ବା ଆପଣ ହ୍ୟାଣ୍ଡିକ୍ରାଫ୍ଟ ଡିଫରେଣ୍ଟ ଆର୍ଟିସିଆନ୍ ମାନଙ୍କର ପ୍ରଡ଼କ୍ଟ ବା ସ୍ମଲ୍, ମିଡ଼ିୟମ୍ ଏବଂ ଲାର୍ଜ ଏଣ୍ଟରପ୍ରାଇଜ୍ ମଧ୍ୟ ଏଥିରେ ଅଛନ୍ତି ଏବଂ ବିଭିନ୍ନ ହୋଟେଲ ଶିଳ୍ପ ବା ବିଭିନ୍ନ ଜଣେ ଛୋଟ ଛୋଟ ଯେଉଁମାନେ ଦୋକାନୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଷ୍ଟଲ୍ ପକାଇଛନ୍ତି। ଆମର ସବୁ ଇଣ୍ଡଷ୍ଟ୍ରି, ଟ୍ରେଡ୍ ସବୁ ସେଗମେଣ୍ଟରୁ ପ୍ରେଜେନ୍ସ ଅଛି। ତା ସାଙ୍ଗରେ ମଧ୍ୟ ଦୁଇଟି ଫୁଡ଼୍ ଜୋନ୍ କରାହେଇଛି, ଯେଉଁଥିରେ କି ବାଲେଶ୍ୱର ସବୁ ହୋଟେଲ ଶିଳ୍ପଙ୍କର ତାଙ୍କର ମଧ୍ୟ ପ୍ରେଜେନ୍ସ ଅଛି।
ये जो इंडस्ट्रियल ଆଜିର ଏକ୍ସପୋ ଅଛି, ଏ ଭିତରେ ଲୋକ ବି ଜାଣିବେ କି ଆମର କେତେ ଇଣ୍ଡଷ୍ଟ୍ରିଜ ଅଛନ୍ତି, ଲୋକାଲି କେତେ ଲୋକ ବି ପରଚେସ୍ କରିପାରିବେ। जो ବାହାରୁ ଆମେ କିଣୁଛୁ, ସେଟା କେତେ ଜିନିଷ ଆମେ ଏଠି ବି କିଣିପାରିବା, ସେଟା ଲୋକଙ୍କୁ ଜଣା ପଡ଼ିବ କେତେ ଜିନିଷ ଆଭେଲେବଲ୍ ଅଛି। और जो हमारा इंडस्ट्रीज ଅଛନ୍ତି, ସେ ବି ଲୋକଙ୍କର ଡିମାଣ୍ଡ ନେଇକି ଦେଖିପାରିବେ କି और कौन ଇଣ୍ଡଷ୍ଟ୍ରିଜ ଆମେ ଏଠି ପକାଇ ପାରିବ। ତ ମୁଁ ଭାବୁଛି ଏଇଟା ବହୁତ ଭଲ ପଦକ୍ଷେପ। ମୁଁ BCIC କୁ ବହୁତ ଧନ୍ୟବାଦ ଦେଉଛି।
अच्छा लगता है और ये फर्स्ट टाइम देखने के लिए हम लोग आया है इधर। बच्चे लोगों को भी दिखाया है, अच्छा है। ये ITR जो चांदीपुर का ये लगा हुआ है, पूरा मिसाइल वगैरह का पूरा शो किया हुआ है, अच्छा है ये। अभी देखा हमने फर्स्ट टाइम।